Hello dear friends and students, welcome to Study Help 2. Study Help 2 ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିନିଅ, ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ଯାହାକି ବୋର୍ଡ଼ ତରଫରୁ ଆସିଛି, ଆପଣଙ୍କର ଅଫିସିଆଲ୍ ସାଇଟ୍ରୁ ଆସିଛି ଆପଣଙ୍କର practice set, first practice set। ଏହା ଆପଣଙ୍କର ରହୁଛି ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅର୍ଥାତ୍ FLO ବା MILର। ଆମେ ଡିସ୍କସନ୍ କରିବା ଯାହା ବି MCQ ଅଛି ଏବଂ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକର ଆପଣମାନଙ୍କୁ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି ପରବର୍ତ୍ତୀ ମୁହୂର୍ତ୍ତରେ। ତ MCQ ଯାହା ଯାହା ରହିଛି ତାକୁ ଆମେ ଫୁଲି ଡିସ୍କସନ୍ କରିବା, ତାର ଆନ୍ସର୍ ସବୁ କ'ଣ ରହିବ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଏଠି ସବୁ ଯାହା ଦେଇଛି ଆପଣ ଫିଲ୍ଅପ୍ କରିବେ, ନେମ୍ ଏବଂ ସେକ୍ସନ୍ ଯାହା ରହିଛି, ରୋଲ୍ ନମ୍ବର ମଧ୍ୟ ଆପଣମାନେ ଏଠି ପ୍ରେଜେଣ୍ଟ କରିବେ, ଅର୍ଥାତ୍ ଏଠି ଫିଲ୍ କରିବେ। ଆଉ ତା ସହିତ କିଛି ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଏଠି, ଆପଣମାନେ ଏହାକୁ ପଢ଼ିଦେବେ। ଯେ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ତା ଭିତରୁ ଆମେ ଯେଉଁଟା କରେକ୍ଟ ଆନ୍ସର୍ ସେଠି ନୀଳ ବା କଳା ରଙ୍ଗର ବଲ୍ ପଏଣ୍ଟ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗୋଲ ବୁଲେଇବା ଏବଂ ଆଂଶିକ କଳା କରାଗଲେ ତା'ର ମୂଲ୍ୟାଙ୍କନ କରାଯିବ ନାହିଁ, ଏଭଳି ଭାବରେ ଇନଷ୍ଟ୍ରକ୍ସନ୍ଟି ଦେଖିନେବା। ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍ଟି କ'ଣ MCQ question ରହିଛି ଆପଣଙ୍କର practice set, first practice set ଯାହାକି ପବ୍ଲିଶ କରାଯାଇଛି। ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ଧର୍ମ ନିକଟରେ କ'ଣ ଉତ୍ସର୍ଗ କରିଥାଏ? ଚାରୋଟି ଅପସନ୍ ଦେଲା ଆପଣଙ୍କର, ଗୋଟେ ହେଲା ମାନବିକତା, ଧନ ସମ୍ପତ୍ତି, ନା ଗରେ ହେଲା ଜୀବନ, ଘରେ ହେଲା ବିଚାର। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଅର୍ଥାତ୍ ଧର୍ମାନ୍ତର ପରେ ଦୀକ୍ଷିତ ବ୍ୟକ୍ତି ଧର୍ମ ନିକଟରେ ମାନବିକତା ନିଜର ଉତ୍ସର୍ଗ କରିଦେଇଥାଏ। ଯେଉଁ ରହିଛି ଅପସନ୍ କ, ଏଇଠାରେ ହିଁ ଆପଣ ଫିଲ୍ଅପ୍ କରିବେ, ଏଟାକୁ ଟୋଟାଲ୍ ଫିଲ୍ଅପ୍ କରିବେ ଆପଣଙ୍କର ବଲ୍ ପଏଣ୍ଟ ପେନ୍ ଦ୍ୱାରା। ନେକ୍ସଟ ରହିଛି ଆହବ ଶବ୍ଦଟିର ଅର୍ଥ କ'ଣ? ଆହବ ଶବ୍ଦଟିର ଅର୍ଥ କ'ଣ? ଆହବର ଅର୍ଥ ଆହ୍ୱାନ କରିବା, ନା ଚିତ୍କାର କରିବା, ନା ଯୁଦ୍ଧ କରିବା, ନା କ୍ଷତାକ୍ତ। କ୍ଷତାନ୍ତ ଦେଇଛି, କ୍ଷତାକ୍ତ ବି ହେଇପାରେ। ଆନ୍ସର୍ ଏଭଳି ଭାବରେ ଆସିବ ଗ, ଠିକ୍ ଅଛି ନା? 2 ନମ୍ବର ଗ ହେଇଯିବ ଠିକ୍ ଆନ୍ସର୍। ଆହବ ଶବ୍ଦଟିର ଅର୍ଥ ହେଉଛି ଯୁଦ୍ଧ। ତେଣୁ ଏଠି ଯେଉଁ ଗ ରହିଲା ଆପଣ ଏହାକୁ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ 3 ନମ୍ବର, ଲେଖକଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରୀଟିନୀ କରିଛି? ଲେଖକ ଯିଏ ରହିଥିଲେ ତାଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରୀଟିନୀ କରିଛି? ଚାରୋଟି ଅପସନ୍ ଦେଖିନେବା। ନନ୍ଦବଂଶୀୟ, ଖରେ ହେଲା ଭଞ୍ଜବଂଶୀୟ, ଗରେ ହେଲା ସୂର୍ଯ୍ୟବଂଶୀୟ, ନା ଘରେ ଉତ୍ତର ଯେଉଁ ଲାଷ୍ଟ ଅପସନ୍ ଦେଇଛି ଚନ୍ଦ୍ରବଂଶୀୟ। ଅପସନ୍ କ'ଣ ହେବ? ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିବେ, ଲେଖକଙ୍କର ଜନ୍ମଭୂମି କେଉଁ ବଂଶୀୟ ରାଜାଙ୍କର କୀର୍ତ୍ତିକୁ କିରୀଟିନୀ କରିଛି? ଭଞ୍ଜବଂଶୀୟ। ତ ଯେଉଁ ଖ ରହିଲା ଏହା ଆପଣ ପୁରା ଫିଲ୍ଅପ୍ କରିବେ। ନେକ୍ସଟ ଦେଖିବା। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଲା? 4 ନମ୍ବର ପ୍ରଶ୍ନ ରହିଛି, ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରି ରଖିଥିବା ଗ୍ରୀସୀୟ ଦେବତା କିଏ ଥିଲେ? ଭେନସ୍, ନା ଶ୍ରୀକୃଷ୍ଣ, ନା ଇନ୍ଦ୍ର, ନା ଏଟଲାସ୍? ଏଟଲାସ୍ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଘ ହେବ ଏହାର କରେକ୍ଟ ଆନ୍ସର୍। 4 ନମ୍ବର ଘ ଆନ୍ସର୍ ହେଇଯିବ। ତ ଘ ଯେଉଁଠି ଅଛି ଏଟାକୁ ଫିଲ୍ଅପ୍ କରିବେ, ଠିକ୍ ଅଛି ନା? ପୃଥିବୀକୁ ନିଜ ଦୁଇ ହାତରେ ଟେକି ଧରି ରହିଥିବା ଆପଣଙ୍କର ଗ୍ରୀସୀୟ ଦେବତା କିଏ? ସିଏ ହେଲେ ଏଟଲାସ୍। ନେକ୍ସଟ ଦେଖିବା 5 ନମ୍ବର, ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶି ଯାଇଥାଏ, ମାନେ ପେଟଟା ଅପୁଷ୍ଟତା କାରଣ ହେତୁ ପଶି ଯାଇଥାଏ, ସେମାନଙ୍କୁ ଆମେ କ'ଣ କହିଥାଉ? ଲମ୍ବୋଦର, ନା ବୃକୋଦର, ନା ଦାମୋଦର, ନା କୃଷୋଦର? ଚାରୋଟି ଅପସନ୍ ଦେଇଛି ନା, ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ହେଇଯିବ କୃଷୋଦର। ମନେ ରଖନ୍ତୁ, ଅପୁଷ୍ଟତା ହେତୁ ଯେଉଁମାନଙ୍କର ପେଟ ପଶି ଯାଇଥାଏ ସେମାନଙ୍କୁ ଆମେ କୃଷୋଦର କହିଥାଉ। ଆଉ ଯେଉଁମାନଙ୍କର ପେଟ ଅଧିକ ମୋଟା ହେଇଯାଇଥାନ୍ତି, ମାନେ ସେମାନେ ଅଧିକ ପେଟୁଆ ହେଇଯାଆନ୍ତି ରୁଗ୍ଣ ଅବସ୍ଥା ଯୋଗୁଁ, ସେମାନଙ୍କୁ ଲମ୍ବୋଦର କହନ୍ତି। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ 5 ନମ୍ବର କୃଷୋଦର, ଠିକ୍ ଅଛି। ଯେଉଁ ରହିଲା ଘ, ଏହାକୁ ଆପଣ ଫିଲ୍ କରିବେ, ଗୋଲ ବୁଲେଇବେ। ନେକ୍ସଟ ଦେଖିବା, ପ୍ରଶ୍ନ ରହିଛି ବରଗିଲା। ବରଗିଲା ଶବ୍ଦର ଅର୍ଥ କ'ଣ? ଆଣିଲା ନା କହିଲା, ସରି ଆଣିଲା ନା ଖରେ ରହିଲା ପଠାଇଲା, ନା କହିଲା, ନା ନିର୍ଦ୍ଦେଶ ଦେଲା? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ? 6 ନମ୍ବର ଆନ୍ସର୍ ହେବ ବରଗିଲା ମାନେ ପଠାଇଲା। ଅପସନ୍ ଯେଉଁ ରହିଛି ଖ, ଆପଣ ଏଇ ଖ ଯେଉଁ ରହିଛି ଏଟାକୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା କେଉଁ ବିଷୟରୁ ଆସିଛି ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କହିବ। ବରଗିଲା ଯେଉଁ ରହିଛି, ଆପଣମାନେ ଶବ୍ଦାର୍ଥ ମଧ୍ୟ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଶବ୍ଦାର୍ଥରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଡିୟର ଷ୍ଟୁଡେଣ୍ଟସ୍, ଦେଖିନିଅ 7 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି? ବରୁଣ କିଏ? ବରୁଣ ଦେବତା କିଏ ଅଟନ୍ତି? ଅପସନ୍ ଏ ରାଜ୍ୟାଧିପତି, ସ୍ଥଳାଧିପତି, ଜଳାଧିପତି ନା ପାତାଳାଧିପତି। ଏ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଗ। ଦେଖନ୍ତୁ ଏଠି ଗ ଲେଖା ହେଇନି, ଖ ଲେଖା ହେଇଛି, ଯାହାକି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଇଟା କ, ଏଇଟା ଖ, ଦେନ୍ ଏଇଟା ରହୁଛି ଗ। ତେଣୁ ଯେଉଁ ଗ ରହିଲା ଏଇଟାକୁ ଆପଣ ଫିଲ୍ କରିବେ, ଏଠି ଫିଲ୍ କରିବେ, ଏଇଟା ହେବ କରେକ୍ଟ ଆନ୍ସର୍। ବରୁଣ କିଏ ନା ଜଳାଧିପତି, ମନେ ରହିଲା। ଦେଖନ୍ତୁ 7 ନମ୍ବର ଉତ୍ତର କ'ଣ ହେଇଗଲା? ବରୁଣ କିଏ ନା ଜଳାଧିପତି, ଏଇଟା ଗ, କିନ୍ତୁ ଖ ଲେଖା ହେଇଛି, ଗଲତରେ ଲେଖା ହେଇଛି, ତେଣୁ ଏଇଟା ଆପଣ ଫିଲ୍ କରିବେ ଗ, ଖ ଫିଲ୍ଅପ୍ କରିବେନି। ଦେଖ, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଇଛି? ଦୁକୂଳ କହିଲେ କ'ଣ ବୁଝ? ଦୁକୂଳ କହିଲେ ଆମେ କ'ଣ ବୁଝିବା? ଦୁଇ କୂଳ ନା ଦୁଇଟି ବଂଶ ନା ଦୂରରେ ଥିବା ନଦୀ କୂଳ ନା ଘରେ ଯେଉଁ ଦେଇଛି ପାଟ ଲୁଗା। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 8 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଘ। ମନେ ରଖନ୍ତୁ, 8 ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ପାଟ ଲୁଗା। ଦୁକୂଳ ଶବ୍ଦର ଅର୍ଥ ହେଉଛି ପାଟ ଲୁଗା। ଅପସନ୍ ଯେଉଁ ରହିଛି ଘ, ଆପଣ ଏଇଠି ହିଁ ଫିଲ୍ଅପ୍ କରିବେ। ଏ ଟୋଟାଲ୍ ଯେଉଁ ସର୍କଲ୍ ଅଛି ବା ବୃତ୍ତଟା ଅଛି, ତାକୁ ଆପଣ ଫିଲ୍ଅପ୍ କରିବେ, ପୁରା ଗୋଲ ବୁଲେଇବେ। 9 ନମ୍ବର ଦେଖିବା, ଆପଣଙ୍କର ଗୋଟେ ରହିଛି ଯେଉଁ ଜଙ୍ଗଲ ରାଜ୍ୟର ଲୋକ। 9 ନମ୍ବର ପ୍ରଶ୍ନ କ'ଣ ରହିଛି? ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ, ଏକଥା କିଏ କହିଛନ୍ତି? ଏଇଟା କାଠ ଯେଉଁ ରହିଛି ସେ ଟପିକ୍ରୁ ଆସିଛି। ତ ଆପଣ ଜାଣିଲେ, ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କାଠ କିଭଳି ଭାବରେ ବା କେମିତି ଜଳେ, ଏହା କିଏ କହିଛନ୍ତି? ଲେଖକ କହିଛନ୍ତି। ମନେ ରଖିବେ, ଲେଖକ। ଚାରୋଟି ଅପସନ୍ ଦେଇଦେଇଛି, କିନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଲେଖକ। ତେଣୁ ଅପସନ୍ କ ଯେଉଁ ରହିଛି, ଆପଣ ଏହାକୁ ଫିଲ୍ଅପ୍ କରିବେ। 9 ନମ୍ବର ପରେ 10 ନମ୍ବର ଦେଖନ୍ତୁ। 10 ନମ୍ବର ଯେଉଁ ରହିଛି, ସେଇ କାଠ ସମ୍ପର୍କରେ ହିଁ ଆସିଛି ସେଇ ଟପିକ୍ରୁ। କେଉଁ କାଠ ଚିରିଦେଲେ ବାରୁଦ ପରି ଜଳିବ? ପ୍ରଶ୍ନ, କେଉଁ କାଠ ଚିରିଦେଲେ ବାରୁଦ ପରି ଜଳିବ? ଶାଳ କାଠ ନା ଧ କାଠ ନା ଶାଗୁଆ କାଠ ନା କେଉଁଠି ନୁହେଁ? ଅପସନ୍ ଏହା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? 11 ନମ୍ବର, 10 ନମ୍ବର ପ୍ରଶ୍ନର ହେବ ଉତ୍ତର ଧ କାଠ। ମନେ ରଖିବେ, ଧ କାଠ ଯେଉଁ ରହିଛି ଖ, ଏଇ ବିଭାଗକୁ ଆପଣ କ'ଣ ରହିଲା?
11 ନମ୍ବର କୋଶ୍ଚିନ୍ଟି ଫିଲ୍ କରିବେ। ନେକ୍ସଟ ଦେଖନ୍ତୁ।
11 ନମ୍ବର କ୍ୱେଶ୍ଚିନ୍ ରହିଲା, ଗୋଟିଏ ଶୁଦ୍ଧ ବାକ୍ୟର କେଉଁ ଲକ୍ଷଣଟି ନଥାଏ? ଅର୍ଥାତ୍ କେଉଁଟା ତା'ର ଲକ୍ଷଣ ନୁହେଁ? ଯୋଗ୍ୟତା ନା ଯେଉଁ ଆପଣଙ୍କର ଖ ରହିଲା ଆକାଂକ୍ଷା ନା ଆସକ୍ତି ନା ସୌନ୍ଦର୍ଯ୍ୟ। ଏହାର ଚାରୋଟି ଅପସନ୍ ରହିଛି। ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ପ୍ରୋଭାଇଡ଼ କରିବେ 11 ନମ୍ବର ପ୍ରଶ୍ନର ଉତ୍ତର ଠିକ୍ ଆନ୍ସର୍ଟା କ'ଣ। ଆପଣ ନିହାତି ଏଇଟା ଦେବା ପାଇଁ ଟ୍ରାଏ କରିବେ 11 ନମ୍ବର ପ୍ରଶ୍ନର ଉତ୍ତର। 12 ନମ୍ବର ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। 11 ନମ୍ବର କ୍ୱେଶ୍ଚିନ୍ ଆପଣ ଉପରେ ହିଁ ଦିଆଗଲା, କମେଣ୍ଟ ବକ୍ସରେ ଆପଣ ଜଣାଇବେ ପିଲେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ରବିବାର ଦିନ ଚପଳା ଡ୍ୟାସ୍, ରବିବାର ଦିନ ଚପଳା ଡ୍ୟାସ୍ ଡ୍ୟାସ୍ ଦେଇଛି, ତା ଆଗକୁ କିଛି ଆମକୁ ଦେଇନି। ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ? ଏହା ବାକ୍ୟଟିର କେଉଁ ଲକ୍ଷଣକୁ ସୂଚାଉଛି? ଯୋଗ୍ୟତା ନା ଆସକ୍ତି ନା ଆକାଂକ୍ଷା? ବିଟ୍ ବାଇ ବିଟ୍ ମୁଁ ଟିକେ ଗଲତ ଦେଇଥିଲି। ଯୋଗ୍ୟତା ନା ଆକାଂକ୍ଷା ନା ଆସକ୍ତି ନା ସୌନ୍ଦର୍ଯ୍ୟ। ଏହାର କରେକ୍ଟ ଆନ୍ସର୍ କ'ଣ ହୋଇଯିବ? 12 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆକାଂକ୍ଷା, ଅପସନ୍ ଖ। ମନେ ରଖନ୍ତୁ, ଆକାଂକ୍ଷା। ରବିବାର ଦିନ ଚପଳା କ'ଣ? ଏଇଟା ଗୋଟେ ଆକାଂକ୍ଷା, ମାନେ ଅପେକ୍ଷା କରୁଛି ଆଉ କିଛି ସେଠାରେ ଶବ୍ଦ ଲାଗିଲେ ସେ ଶବ୍ଦଟି ମାନେ ଟୋଟାଲ୍ ବାକ୍ୟଟି ଆପଣଙ୍କର ଫିଲ୍ ହେବ। ତେଣୁ ଏହା ହେଉଛି ଆକାଂକ୍ଷା। ଯେଉଁ ଖ ରହିଛି, ଆପଣ ଏଟାକୁ ଫିଲ୍ କରିବେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 14, ବିଜୟ କଲିକତା ଯିବେ। କିଏ ଯିବ ନା ବିଜୟ ଗୋଟେ ପିଲାର ନାଁକୁ ସୂଚାଉଛି, ଗୋଟେ କର୍ତ୍ତାକୁ ସୂଚାଉଛି। ତେଣୁ ଏହା କେଉଁ ବାଚ୍ୟର ଉଦାହରଣ ବୋଲି କୁହାଯାଇଛି? କର୍ମବାଚ୍ୟ ନା ଭାବବାଚ୍ୟ, କର୍ତ୍ତୃବାଚ୍ୟ ନା ମିଶ୍ରବାଚ୍ୟ? ଏହା ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ଏଇଟା ହେଇଯିବ ଆପଣଙ୍କର ଅପସନ୍ ଗ, କର୍ତ୍ତୃବାଚ୍ୟ। ମନେ ରଖନ୍ତୁ, ବିଜୟ କଲିକତା ଯିବ, ଏହା ହେଉଛି କର୍ତ୍ତୃବାଚ୍ୟ। ତେଣୁ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ତେଣୁ ଗ ଯେଉଁଠି ଅଛି ଆପଣ ସେଇଟାକୁ ଫିଲ୍ କରିବେ। ନେକ୍ସଟ ଦେଖନ୍ତୁ 15 ନମ୍ବର ପ୍ରଶ୍ନ, 20ଟି ରହିଛି ଏବଂ 20ଟା ଯାକୁ ଆମେ ଫିଲ୍ କରିବା। 15 ଅଛି, କେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ? ଆପଣ ଜାଣିଥିବେ ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁଠି ରହୁଛି ଏଇଟା ଆପଣଙ୍କର ହୋଇଯିବ ସରଳ ବାକ୍ୟ। ତେଣୁ ଜଟିଳ ବାକ୍ୟ ହେବ ନାହିଁ, ଯୌଗିକ ହେବ ନାହିଁ କିମ୍ବା ମିଶ୍ର ବାକ୍ୟ ହେବ ନାହିଁ। ଅପସନ୍ ଖ ହେଇଯିବ ରାଇଟ୍ ଏବଂ ଠିକ୍ ଆନ୍ସର୍। ତେଣୁ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ ସରଳ ବାକ୍ୟ। ଅପସନ୍ ଖ ଯେଉଁ ରହିଛି ଆପଣଙ୍କର ସେକେଣ୍ଡଟା, ତାକୁ ଆପଣ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଗୋଲ ବୁଲେଇବେ। ନେକ୍ସଟ ଦେଖନ୍ତୁ, ଯାହାର ଆଳସ୍ୟ ସ୍ୱଭାବ ଥାଏ ସେ ଦୁଃଖ ପାଏ। ଯେଉଁ ଅଣ୍ଡରଲାଇନ୍ ହେଇକି ରହିଛି 16 ନମ୍ବର ପ୍ରଶ୍ନ, ଯାହାର ଆଳସ୍ୟ ସ୍ୱଭାବ ତାକୁ ଆମେ କ'ଣ କହିବା? ରେଖାଙ୍କିତ ପଦଟିକୁ ଆମେ ସଂକ୍ଷେପଣ କରିବା। ନିକମା କହିବା ନା ବେକାର ବୋଲି କହିବା, ଅଳସୁଆ କହିବା ନା କେଉଁଟି ନୁହେଁ? ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ବିକଳ୍ପ ଗଟି ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା, ଯାହାର ଆଳସ୍ୟ ସ୍ୱଭାବ ଥାଏ ତାକୁ ଆମେ କ'ଣ କହନ୍ତି? ଅଳସୁଆ। ଅଳସୁଆ ଦୁଃଖ ପାଏ ବୋଲି ଆମେ ଡାଇରେକ୍ଟଲି ସଂକ୍ଷିପ୍ତୀକରଣ କଲେ ଆନ୍ସର୍ଟି ଆସିଯିବ। 16 ନମ୍ବର ପ୍ରଶ୍ନର ଉତ୍ତର ଆସିଲା ଗ। ତ ଯେଉଁ ରହିଛି ଗ ତାକୁ ଆପଣ ଫିଲ୍ କରିବେ। ଠିକ୍ ଅଛି। ନେକ୍ସଟ ଦେଖିବା 17 ନମ୍ବର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁଠି ବ୍ୟବହୃତ ହୋଇଥାଏ? ବାକ୍ୟରେ ଯେଉଁ ରହିଲା ପଦାନ୍ୱୟୀ ଅବ୍ୟୟଟା ବା ପ୍ରିପୋଜିସନ୍ ଯାହାକୁ ଆମେ ଇଂଲିଶରେ କହୁଛେ, ସେଇ ଅବ୍ୟୟ ପଦଟି କେଉଁଠି ରହିଥାଏ? ପଦାନ୍ୱୟୀ ଅବ୍ୟୟଟା ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ ନା ସମ୍ବନ୍ଧିତ ପଦର ମଝିରେ ନା ଅପସନ୍ ଘ ହେଇଯିବ ବିଶେଷଣ ପଦ ପରେ। ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ? 17 ନମ୍ବରର ରାଇଟ୍ ଏବଂ ଠିକ୍ ଆନ୍ସର୍ ହେବ କ'ଣ? ସମ୍ବନ୍ଧିତ ପଦ ପରେ। ଠିକ୍ ଅଛି ନା? ଏଇଟା ଖ ହେଇଯିବ ଠିକ୍ ଆନ୍ସର୍, 17 ନମ୍ବରର ଖ। ତେଣୁ ଏଇ ଯେଉଁ ଖ ରହିଲା ଆପଣ ଏଟାକୁ ଫିଲ୍ଅପ୍ କରିବେ। ନେକ୍ସଟ ଦେଖିବା ଦେଖନ୍ତୁ ପିଲେ, 18 ନମ୍ବର ପ୍ରଶ୍ନଟି କ'ଣ ରହିଲା? କ୍ୱେଶ୍ଚନ୍ ନମ୍ବର 18, କେଉଁଟି ଶବ୍ଦ ଅଳଙ୍କାର ବା ଶବ୍ଦାଳଙ୍କାର ନୁହେଁ? ଏହା ମଧ୍ୟରୁ କେଉଁଟା ଶବ୍ଦାଳଙ୍କାର ନୁହେଁ? ଯମକ, ଉପମା, ଅନୁପ୍ରାସ ନା ଶ୍ଳେଷ? ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ ଏବଂ ଠିକ୍ ଆନ୍ସର୍ କ'ଣ ହେବ? ଉପମା। ଉପମା ଗୋଟେ ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର ନୁହେଁ। ଏଗୁଡ଼ିକ ହେଉଛନ୍ତି ସମସ୍ତ ଗୁଡ଼ିକ ଶବ୍ଦ ଅଳଙ୍କାର, ଯେଉଁ ତିନୋଟି ଦେଇଛି, ଯମକ, ଅନୁପ୍ରାସ ଆଣ୍ଡ ଶ୍ଳେଷ। ଠିକ୍ ଅଛି। ଦେଖନ୍ତୁ, 19 ନମ୍ବର ପ୍ରଶ୍ନ କ'ଣ ରହିଲା? ଯେଉଁ ଶବ୍ଦଟି ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ ଆମେ କ'ଣ କହିଥାଉ? ଶ୍ଳେଷ ପଦ ନା ଶ୍ଳିଷ୍ଟ ପଦ ନା ଯୋଗରୂଢ଼ ରୂଢ଼ ପଦ? ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ମନେ ରଖନ୍ତୁ, 19 ନମ୍ବର ପ୍ରଶ୍ନର ଉତ୍ତର ହେବ ଶ୍ଳିଷ୍ଟ ପଦ, ଯେଉଁ ଖ ଦେଇଛି ଏହାର କରେକ୍ଟ ଆନ୍ସର୍ ହେବ 19 ନମ୍ବର ଖ। ତେଣୁ ଯେଉଁ ଖ ରହିଲା ଏଟାକୁ ଆପଣ ଫିଲ୍ କରିବେ, ପୁରା ଗୋଲ ହିଁ ବୁଲେଇବେ, ତା ଭିତରେ ସବୁଯାକ ଫିଲ୍ଅପ୍ କରିବେ। ଦେଖନ୍ତୁ, ଶେଷ ପ୍ରଶ୍ନଟି କ'ଣ ରହିଛି ଏଇ MCQର ଟୋଟାଲ୍ ଫାଷ୍ଟ ପ୍ରାକ୍ଟିସ୍ ସେଟ୍ର ଆପଣଙ୍କର ଯାହା ରହିଛି, ଅଳଙ୍କାର ବାକ୍ୟର କ'ଣ କରିଥାଏ? ଯେଉଁ ଅଳଙ୍କାର ରହିଲା ତା ବାକ୍ୟର କ'ଣ ପ୍ରେଜେଣ୍ଟେସନ୍ ଦେଇଥାଏ? ଶୋଭା ହ୍ରାସ କରିଥାଏ, ତା'ର ଶୋଭାକୁ କମେଇଥାଏ, ଶୋଭା ବୃଦ୍ଧି କରିଥାଏ ମାନେ ତା'ର ସୌନ୍ଦର୍ଯ୍ୟକରଣ କରିଥାଏ ବା ଶୋଭା ବୃଦ୍ଧି କରିଥାଏ, ନା ଅର୍ଥପୂର୍ଣ୍ଣ କରେ, ମିନିଂଫୁଲ୍ କରେ, ନା ଜଟିଳ କରିଥାଏ ବା କମ୍ପ୍ଲେକ୍ସ କରିଥାଏ? ଏହାର ଚାରିଟି ଅପସନ୍ ଭିତରୁ କ'ଣ ହେବ? ଖ ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା, ଅଳଙ୍କାର ବାକ୍ୟର କ'ଣ କରିଥାଏ ନା ଶୋଭା ବୃଦ୍ଧି କରିଥାଏ। ଅଳଙ୍କାର ପ୍ରୟୋଗ କଲେ ଆମର ସେ ବାକ୍ୟଟିର କ'ଣ ହୋଇଥାଏ? ଶୋଭା ବୃଦ୍ଧି ହୋଇଥାଏ। ତେଣୁ ଯେଉଁ ରହିଲା ଖ, ଆପଣ ଏହାକୁ ପୁରା ଫିଲ୍ଅପ୍ କରିଦେବେ। ଏଇଭଳି ଭାବରେ 20ଟା ଆମେ କ୍ୱେଶ୍ଚିନ୍ ଆନ୍ସର୍ ଏଇ ବିଷୟବସ୍ତୁରୁ ଆଣିଲେ, ଆଉ ସବୁ ବିଷୟବସ୍ତୁରୁ ମଧ୍ୟ ମୁଁ ବିଟ୍ ବାଇ ବିଟ୍ ଆଣିବି, ସବୁଯାକ ଆପଣଙ୍କୁ ସଲ୍ୟୁସନ୍ ଦେବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରୁଥିବେ। ଭିଡ଼ିଓ।